କେନ୍ଦ୍ରୀୟ ରେଳବାଇର ନୂତନ ଜେନେରାଲ ମ୍ୟାନେଜର ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଅପସନ୍ ଗୁଡ଼ିକ ଏ ଅନିଲ କୁମାର ଲହୋତି, ବି ନରେଶ ଲାଲବାନୀ, ସି ଅଶୋକ କୁମାର ମିଶ୍ର, ଡି ଆଲୋକ ସିଂ। ସଠିକ୍ ଉତ୍ତର ଅପସନ୍ ବି ନରେଶ ଲାଲବାନୀ। କେଉଁ ଭାରତୀୟ କବି ବ୍ରାଜିଲର ଏକାଡେମୀ ଅଫ୍ ଲେଟର୍ସର ଅନୁରୂପ ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି? ଅପସନ୍ ଗୁଡ଼ିକ ଏ ଏ କେ ମେହରୋତ୍ର, ବି ଦିଲ୍ଲୀପ ରାୟ, ସି ଶିବ କୁମାର, ଡି ଅଭୟ କେ। ସଠିକ୍ ଉତ୍ତର ଅପସନ୍ ଡି ଅଭୟ କେ। ଭାରତୀୟ ସେନା କେଉଁ ଦେଶ ସହିତ ମିଳିତ ତାଲିମ ବ୍ୟାୟାମ ସାଇକ୍ଲୋନ୍ 1 ଆରମ୍ଭ କଲା? ଅପସନ୍ ଗୁଡ଼ିକ ଏ ଶ୍ରୀଲଙ୍କା, ବି ଜାପାନ, ସି ନେପାଳ, ଡି ଇଜିପ୍ଟ। ସଠିକ୍ ଉତ୍ତର ଅପସନ୍ ଡି ଇଜିପ୍ଟ। ଭାରତୀୟ ସେନା ଇଜିପ୍ଟ ଦେଶ ସହିତ ମିଳିତ ତାଲିମ ବ୍ୟାୟାମ ସାଇକ୍ଲୋନ୍ 1 ଆରମ୍ଭ କଲା। ଭାରତୀୟ ବାୟୁସେନାର ନୂତନ ଉପାଧ୍ୟକ୍ଷ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଅପସନ୍ ଗୁଡ଼ିକ ଏ ବିବେକରାମ ଚୌଧୁରୀ, ବି ବୀରେନ୍ଦ୍ର ସିଂ ଧାନିଆ, ସି ରାକେଶ କୁମାର ସିଂ, ଡି ଅମରପ୍ରୀତ ସିଂ। ସଠିକ୍ ଉତ୍ତର ଅପସନ୍ ଡି ଅମରପ୍ରୀତ ସିଂ। କେଉଁ ସହରରେ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ଏ ମୁମ୍ବାଇ, ବି ଅହମ୍ମଦାବାଦ, ସି ବାରାଣାସୀ, ଡି ପୁନେ। ସଠିକ୍ ଉତ୍ତର ଅପସନ୍ ବି ଅହମ୍ମଦାବାଦ। ଅହମ୍ମଦାବାଦ ସହରରେ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଆରମ୍ଭ ହୋଇଥିଲା। ନିକଟରେ ଏନ୍ଏମ୍ଡିସିର ବ୍ରାଣ୍ଡ ଆମ୍ବାସଡ଼ର ଭାବେ କିଏ ମନୋନୀତ ହୋଇଛନ୍ତି? ଅପସନ୍ ଗୁଡ଼ିକ ଏ ନିଖାତ ଜରିନ, ବି ଶେଫାଳି ବର୍ମା, ସି ହରମନପ୍ରୀତ କୌର, ଡି ପିଭି ସିନ୍ଧୁ। ସଠିକ୍ ଉତ୍ତର ଅପସନ୍ ଏ ନିଖାତ ଜରିନ। ଏନ୍ଏମ୍ଡିସିର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ନିଖାତ ଜରିନ ମନୋନୀତ ହୋଇଛନ୍ତି। NMDC is a national miner and India's largest iron ore producer. Budget 2023 ଅନୁଯାୟୀ ଭାରତୀୟ ରେଳବାଇକୁ କେତେ ପୁଞ୍ଜି ଆବଣ୍ଟନ କରାଯାଇଛି? ଅପସନ୍ ଗୁଡ଼ିକ ଏ 1.90 ଲକ୍ଷ କୋଟି, ବି 3 ଲକ୍ଷ କୋଟି, ସି 2 ଲକ୍ଷ କୋଟି, ଡି 2.40 ଲକ୍ଷ କୋଟି। ସଠିକ୍ ଉତ୍ତର ଅପସନ୍ ଡି 2.40 ଲକ୍ଷ କୋଟି। 23 ବଜେଟରେ ଏମ୍ଏସ୍ଏମ୍ଇ ପାଇଁ କ୍ରେଡ଼ିଟ୍ ଗ୍ୟାରେଣ୍ଟି ସ୍କିମ୍ ପୁନର୍ନିର୍ମାଣ ପାଇଁ କେତେ ଟଙ୍କା ଆବଣ୍ଟିତ ହୋଇଛି? ଅପସନ୍ ଗୁଡ଼ିକ ଏ 1000 କୋଟି, ବି 9000 କୋଟି, ସି 5000 କୋଟି, ଡି 8000 କୋଟି। ସଠିକ୍ ଉତ୍ତର ଅପସନ୍ ବି 9000 କୋଟି। ଭାରତ ୟୁକେ ଆଚିଭର୍ସ ସମ୍ମାନ ଦ୍ୱାରା ଆଜୀବନ ଆଚିଭମେଣ୍ଟ ଆୱାର୍ଡ଼ ସହିତ କିଏ ପୁରସ୍କୃତ ହୋଇଛି? ଅପସନ୍ ଗୁଡ଼ିକ ଏ ନିର୍ମଳା ସୀତାରମଣ, ବି ମନମୋହନ ସିଂ, ସି ପୀୟୁଷ ଗୋଏଲ, ଡି ରଘୁରାମ ରଞ୍ଜନ। ସଠିକ୍ ଉତ୍ତର ଅପସନ୍ ବି ମନମୋହନ ସିଂ। ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ ଥିଲେ। 26 ଜାନୁଆରୀ 2023ରୁ କେଉଁ କମ୍ପାନୀ ରେଳବାଇ ଉପରେ IPTV ସେବା ଆରମ୍ଭ କରିବ? ଅପସନ୍ ଗୁଡ଼ିକ ଏ ରେଲୱେଟେଲ୍, ବି BSNL, C Jio, D Airtel. ସଠିକ୍ ଉତ୍ତର ଅପସନ୍ ଏ ରେଲୱେଟେଲ୍। ସେବା ମାନବିକତା ପାଇଁ ବାହାରେନର ISO ପୁରସ୍କାର କିଏ ଜିତିଲା? ଅପସନ୍ ଗୁଡ଼ିକ ଏ କାରଲ ସିଲ୍ସ, ବି ଡକ୍ଟର ସାଣ୍ଡୁକ ରୁଇଥ, ସି ମଲିକଏ କାହୁକ, ଡି ଡୋନାଲ୍ଡ ଟାନ୍। ଠିକ୍ ଉତ୍ତର ଅପସନ୍ ବି ଡକ୍ଟର ସାଣ୍ଡୁକ ରୁଇଥ।